ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କଲରାକୋଟଠାରେ ଚାଲିଥିବା କ୍ରିକେଟ ପ୍ରତିଯୋଗିତାରେ ଫାଇନାଲ ଖେଳରେ କଲରାକୋଟକୁ ହରାଇ ଖଇରା ଚମ୍ପିୟନ ହୋଇଛି। ପ୍ରତିଯୋଗିତାଟି ମା ସମଲେଶ୍ୱରୀ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ଉଦ୍ଯାପନୀ ସଭାରେ ସ୍ଥାନୀୟ ସରପଞ୍ଚ ମଙ୍ଗଳ ସିଂ ଦଳ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ଦିଗପାଳ ନାଗ, ଲୋଚନ ବାଗ, ହେମନ୍ତ କାଣ୍ଡ, ଚିତ୍ତମୋହନ ବାଗ, ଅଜିତ ବେହେରା, ଭରତ କୁମ୍ଭାର, ଆୟୋଜକ କମିଟିର ସଭାପତି ଓକିଲ ମୋହନ ବେହେରା, ସମ୍ପାଦକ ଋଷିକେଶ ବାଗ, ଦୀନବନ୍ଧୁ ବାଗ ପ୍ରମୁଖ ମଞ୍ଚାସୀନ ଥାଇ ବିଭିନ୍ନ ପୁରସ୍କାରମାନ ବିତରଣ କରିଥିଲେ। ଅମ୍ପାୟାର ଭଗବତୀକୃଷ୍ଣ ବେହେରା, ହିମାଂଶୁ ବେହେରା ଧାରା ବିବରଣୀରେ ଜେତଲାଲ କାଣ୍ଡ ଓ ସୁଶାନ୍ତ ବେହେରା ସହଯୋଗ କରିଥିବା ବେଳେ ମିଣ୍ଟୁ ବେହେରା ସ୍କୋର ବୋର୍ଡରେ ସହାୟତା କରିଥିଲେ। ନୂଆପଡ଼ାରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆଜି ଖଇରା କର୍ଲାକୋଟ ଅନ୍ତିମ ମ୍ୟାଚ୍ ଥିଲା, କେନ୍ତା ଲାଗଲା ଆପଣକେ?
ମୋ ନାଁ ହେଉଛି ମଙ୍ଗଳ ସିଂ ଧଲ, କର୍ଲାକୋଟ ଜିପି ସରପଞ୍ଚ।
ଆଜି କର୍ଲାକୋଟ ଭର୍ସେସ୍ ଖଇରାର ଆକର୍ଷଣୀୟ ମ୍ୟାଚ୍ ଆଜି ଫାଇନାଲ ଥିଲା। ଏହି ଶୁଭ ମୁହୂର୍ତ୍ତରେ 2026ର
ଆଜି ରୋମାଞ୍ଚକ ମ୍ୟାଚ୍ ହେଇଥିଲା।
ଆଗମନରେ ଯେଉଁ ପ୍ରକାର ମ୍ୟାଚ୍ ହେଇଛି, ବହୁତ ଭଲ ହେଇଛି। ଭାଇମାନେ ବି ବହୁତ ବଢ଼ିଆ ଖେଳିଥିଲେ। ସଂଘର୍ଷ କରି କରି ଆମ ଖଇରାର ଭାଇମାନେ ଏହି ମ୍ୟାଚ୍ଟିକୁ ଜିତି ନେଇଛନ୍ତି। ସେଇମାନଙ୍କୁ ବି, ତାଙ୍କ ପାର୍ଟିକୁ ବି ଆମେ କଂଗ୍ରାଚୁଲେସନ୍ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆଗାମୀ ଦିନରେ ବି ଭାଇମାନେ ବହୁତ ଭଲ ଖେଳନ୍। ଆଉ କର୍ଲାକୋଟ ଭାଇମାନଙ୍କର ବି ବଢ଼ିଆ ଖେଳୁଥିଲେ।
ରାସ୍ତା ଲାଗି ପ୍ରାଇଭେଟ ଲ୍ୟାଣ୍ଡ
କିଛି ତାଙ୍କର ତ୍ରୁଟି ଯୋଗୁଁ ସେମାନେ ନିଜେ ତାଙ୍କର ମ୍ୟାଚ୍କୁ ହରାଇଲେ। ଏଥି କୌଣସି ପ୍ରକାର
ଟିକେ ଛାଡ଼ିଦେଲେ ରାସ୍ତା।
ଅବହେଳା ହେବାଟା ନାଇଁ। ସେମାନେ ନେକ୍ସଟ ମ୍ୟାଚ୍ ବି ଜିତବା ଲାଗି ଚେଷ୍ଟା କରବାର କଥା। ଯିଏ ଜିତି ଯାଆନ୍ସି, ସେ ହାରି ବି ଜାନବାର ଦରକାର। ତ ଯିଏ ହାରି ଯାଆନ୍ସି, ସେ ଜିତବାର ବି ସ୍ୱାଦ ଚାଖବାର ଦରକାର।
ଧନ୍ୟବାଦ।
ଇନେ।